ଜଏନ୍ ବିନି ଭାଇ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ମଞ୍ଚ ଉପରେ, ମଞ୍ଚ ଆଗରେ ଯେଉଁମାନେ ଅଛନ୍ତି। ମହାବାହୁ ସିନେମା ବିଷୟରେ ଯଦି ମୁଁ କହିବି, ଫିଲ୍ମଟି ବହୁତ ହୃଦୟରୁ, ବହୁତ ଯତ୍ନରୁ ତିଆରି ହେଇଛି। ଫିଲ୍ମଟି ଦୀର୍ଘ ପାଖାପାଖି 8 ମାସ ଲାଗିଛି ସିନେମାର କାହାଣୀଟି ଲେଖିବା ପାଇଁ। ଯେତେବେଳେ କନସେପ୍ଟଟି ମୋର ବନ୍ଧୁ ରମେଶ ଏବଂ ଶ୍ରୀତମ ଭାଇ, ଆମର ଯିଏ ଅଛନ୍ତି ଆମ ଡିରେକ୍ଟର, ଆଲୋଚନା କଲୁ ଯେ ପ୍ରଭୁ ଜଗନ୍ନାଥଙ୍କର ମହିମା ଉପରେ, ଯେ ଅପେକ୍ଷାର ଫଳ ମିଠା। ଶେଷରେ କାହାଣୀ ସରିଲା। ଫିଲ୍ମଟି ଯେତେବେଳେ ଆମେ ସୁଟିଂ କଲୁ, ଯଦିଓ ପୁରାପୁରି କମର୍ସିଆଲ ଫିଲ୍ମ, ଆଜିକା ସମୟର ସିନେମା, ସମସ୍ତ କାଷ୍ଟ କ୍ରିଉଠୁ ଆରମ୍ଭ କରି ସମସ୍ତେ, ଯେହେତୁ ପ୍ରଭୁ ଜଗନ୍ନାଥଙ୍କ ଉପରେ ହେଉଛି, ଗୋଟେ ମାସ ଧରି କେହି ପିଆଜ ରସୁଣଠୁ ଆରମ୍ଭ କରି ଆମିଷ ମଧ୍ୟ ଖାଇଲେଣି। ପୁରା ସାତ୍ବିକ ଭାବରେ ସିନେମାଟି ତିଆରି ହେଲା ଏବଂ ଯେତେବେଳେ କମ୍ପ୍ଲିଟ୍ ହେଲା, ଯେତେବେଳେ ଆମେ ଡବିଂରେ ଦେଖିଲୁ ଫିଲ୍ମଟି, ପୁରା ଆତ୍ମସନ୍ତୋଷ ଲାଗୁଛି ଯେ ବହୁତ ସୁନ୍ଦର ସିନେମାଟି ତିଆରି ହେଇଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ପ୍ରଯୋଜକଙ୍କୁ, ମୋର ବନ୍ଧୁ ରମେଶ ବାବୁ, ତମନ୍ନା ବାବୁ ଏବଂ ଡିରେକ୍ଟର ଶ୍ରୀତମ ଭାଇ, ପୁରା କାଷ୍ଟ କ୍ରିଉ ସମସ୍ତଙ୍କୁ, ପ୍ରେମାନନ୍ଦ ଭାଇ ଯେଉଁ ସବୁ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆଗାମୀ ସମୟରେ ଫିଲ୍ମଟି ଖୁବ୍ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ଆପଣମାନେ ନିଶ୍ଚିତ ଭାବରେ ଫିଲ୍ମଟିକୁ ଦେଖିବେ ଏବଂ ଭଲ ହେଇଥିଲେ ନିଶ୍ଚିତ ଭାବରେ ତାଳି ମାରିବେ, ଖରାପ ହେଇଥିଲେ ଗାଳି ଦେବେ, କିନ୍ତୁ ନିଶ୍ଚିତ ଭାବରେ ଦେଖିବେ। ଜୟ ଜଗନ୍ନାଥ।
ଏବଂ କହିବି ମୋ ଭାଇ, ବଡ଼ ଭାଇ ତମନ୍ନା ଭାଇ ପଦ କହିବେ।
ଜୟ ଜଗନ୍ନାଥ। ମା ଆକ୍ଚୁଆଲି ଯେତେବେଳେ ଫିଲ୍ମର କାହାଣୀ ବିଷୟରେ ସବୁ ରମେଶ ଭାଇ, ରାକେଶ ଭାଇ ଡିସ୍କସନ୍ କଲେ, ସେଇ ସମୟରେ ମୁଁ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ପାଦ ଦେବା ଲାଗି ସୁଦୂର ହାଇଦ୍ରାବାଦରୁ ଆସିଥାଏ। ଆଉ ଏ ଷ୍ଟୋରିଟା ମୋତେ ଏତେ ବଢ଼ିଆ ଲାଗିଲା, ତାଠୁ ଓଡ଼ିଶାରେ ଥାଇକରି ଜଗନ୍ନାଥଙ୍କ ବିଷୟରେ ଯଦି କିଛି କରିପାରୁଛି, ସେଇଥିପାଇଁ ମୁଁ ହଁ କଲି। ଆଉ ଆମେ ସମସ୍ତେ ଗୋଟେ ଟିମ୍ ବନେଇଲୁ ଆଉ ଏଇଟା କେମିତି ଆଗେଇବ ତା ବିଷୟରେ ପ୍ଲାନ୍ କରିକିନା ଏକ୍ଜିକ୍ୟୁଟ୍ କରିଛୁ। ଯେମିତି ଆକାଶ ଭାଇ କହିଲେ, ଫିଲ୍ମଟା ରିଏଲି ଭଲ ହେଇଛି। ମୁଁ ମାନେ ହାଇଦ୍ରାବାଦରେ ଥାଇକରି, ସରି ଟୁ ସେ, ବିରିୟାନୀ ପ୍ରେମ ଲୋକ ବି ମୋତେ ବିରିୟାନୀ ଖାଇବାକୁ ଦେଲେନି 15 ଦିନ ଯେ ଜଗନ୍ନାଥ ସୁଟିଂ ଚାଲିଛି, କିଛି କରିବେନି। ଏନିୱେ, thank you. ସମସ୍ତେ ଆସିବେ, ଦେଖିବେ, ଫିଲ୍ମଟା ରିଏଲି ଆପ୍ରିସିଏବଲ୍ ହେଇଛି। Thank you very much.
So much everyone. ମୁଁ ଚାହିଁବି ଏବେ ଆମ ଠାକୁରଙ୍କ ଗୋଟେ ଗୀତ କରିଛୁ, ଆମେ ତାକୁ ଦେଖିବା ପାଇଁ ପ୍ଲିଜ ସବୁ ଦେଖ ଏଇଠି ପ୍ଲିଜ। ହଁ, ସମସ୍ତେ ଲାଇଟ୍ ଅନ୍ ଥାଉ, ଲାଇଟ୍।
ମୁଭିରେ ଖାଲି ଟାଇଟେଲଟା ହିଁ କହିଥିଲେ ମହାବାହୁ। ମୁଁ ଷ୍ଟୋରି ନ ଶୁଣିକି ହଁ ମାରି ଦେଇଥିଲି। ମୁଁ କହିଲି ନାଇଁ, ମତେ ହିଁ କରିବାର ଅଛି। ମୁଁ ଜାଣିନି କ'ଣ ଷ୍ଟୋରି, ନା ହିଁ ଏନଫ୍। ଘରେ ଯେବେଠୁ ଜନ୍ମ ହେଇଛି, ସବୁବେଳେ ମମି ବାପା ସବୁ କଥାରେ କହନ୍ତି, ଜଗନ୍ନାଥଙ୍କ ଉପରେ ଆମେ ଛାଡ଼ି ଦେଇଛୁ, ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଅଛନ୍ତି। ତ ଜନ୍ମରୁ ଯଦି ଏଇ ଜଗନ୍ନାଥଙ୍କ ନାଁ ଶୁଣିକି, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥଙ୍କ ନାଁ ଶୁଣିକି ବଢିଛି, ତାହେଲେ ଆଉ ଏଇ ମୁଭି ପାଇଁକା ଯଦି କହିବି, ବହୁତ ବହୁତ ପରିଶ୍ରମ କରୁଛୁ ଆମମାନେ। ସବୁଠୁ ବଡ଼ ପରିଶ୍ରମ କରୁଛୁ, 30 ଦିନ ନନଭେଜ, ପିଆଜ ରସୁଣ ସବୁ ଛାଡ଼ି ଦେଇଥିଲୁ। ବଟ୍ ଷ୍ଟୋରି ଗୋଟେ ଡିଫରେଣ୍ଟ ଅଛି। ଗୀତ, ଏଇ ଯୋଉ ଫର୍ଷ୍ଟ ଗୀତଟା ଆପଣମାନେ ଦେଖିଲେ, ଆମେ ମାନେ ତାକୁ ସୁଟ୍ ବି କରୁଥିଲୁ, ଗୁଜବମ୍ସ ଆସିଯାଉଥିଲା। ଗୋଟେ ଗୋଟେ ଲିରିକ୍ସ ଏତେ ସୁନ୍ଦର।
ମହାବାହୁ କେବଳ ଏକ ଓଡ଼ିଆ ଚଳଚ୍ଚିତ୍ର ନୁହେଁ, ଏହା ଆମ ସମସ୍ତଙ୍କର ହୃଦୟର ଦେବତା, ଯିଏ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଉପରେ ନିର୍ମିତ ଏକ ସୁନ୍ଦର କାହାଣୀରେ ତିଆରି ହେଇଥିବା ଏକ ଓଡ଼ିଆ ଚଳଚ୍ଚିତ୍ର, ଏକ ସାମାଜିକ କାହାଣୀକୁ ନେଇ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ରରେ ଭରପୁର ଭାବରେ ଡ୍ରାମାଠୁ ଆରମ୍ଭ କରି ଟ୍ରାଜେଡ଼ି, ରୋମାନ୍ସ, କମେଡ଼ି ସବୁକିଛି ଭରପୁର ହେଇକି ଅଛି। ଏବଂ ଆଜି ଏହାର ଅଡ଼ିଓ ରିଲିଜ୍ ହେଇଛି। ଯାର ଅଡ଼ିଓର ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦ ଭାଇ ଏହାର ମ୍ୟୁଜିକ୍ ଦେଇଛନ୍ତି ଏବଂ ଚମତ୍କାର କାହାଣୀକୁ ନେଇ ସିନେମାଟି ହେଇଛି, ପ୍ରଭୁ ଜଗନ୍ନାଥଙ୍କର ମହିମା। ମୋତେ ଲାଗୁଛି ଏ ସିନେମାଟି ନିଶ୍ଚିତ ଭାବରେ ଓ ବହୁତ ଦିନ ପରେ, ବହୁତ ବର୍ଷ ପରେ ପ୍ରଭୁ ଜଗନ୍ନାଥଙ୍କ ଉପରେ ଏଭଳି ଏକ ଚଳଚ୍ଚିତ୍ର ଆସୁଛି ଏବଂ ସବୁ କଳାକାରମାନେ, ସବୁ ଟେକ୍ନିସିଆନ୍ ମାନେ ନିଷ୍ଠାର ସହିତ ଏ ସିନେମାଟିକୁ କରିଛନ୍ତି। ମୋର ଆଶା ଏବଂ ବିଶ୍ୱାସ, ଏ ଫିଲ୍ମଟି, ମହାବାହୁ ସିନେମାଟି ପ୍ରତ୍ୟେକଟି ଓଡ଼ିଆଙ୍କ ଛାତିରେ ସବୁଦିନ ପାଇଁ ହୃଦୟରେ ରହିବ।
ନମସ୍କାର, ମୁଁ ପୁନମ ମିଶ୍ର। ବହୁତ ଖୁସି ଲାଗୁଛି ଆଜି ଆମ ମୁଭି ରିଲିଜ୍, ମୁଭିର ମ୍ୟୁଜିକ୍ ରିଲିଜ୍ ହେଇଛି ଆଣ୍ଡ ଟିଜର ରିଲିଜ୍ ହେଇଛି। ବହୁତ ବଢ଼ିଆ ହେଇଛି ମୁଭିଟା। ଆପଣମାନେ ନାଁରୁ ହିଁ ଜାଣିପାରୁଥିବେ ମହାବାହୁ। ନାଁ ଯେତେବେଳକୁ ଶୁଣିଲି, କିଛି ପ୍ରଶ୍ନ ହିଁ ନଥିଲା ମନା କରିବା ପାଇଁକା। ପ୍ରଡ୍ୟୁସର ସାର୍ ଯେତେବେଳେ ମୋତେ ଫୋନ୍ କରିଥିଲେ ରମେଶ ଭାଇ, ମୁଁ ଫଟ୍ ସେ ହଁ ମାରିଦେଇଥିଲି କି ହଁ, ମୁଁ ଏଇ ମୁଭିଟା କରିବି। ଜନ୍ମରୁ ଶୁଣି ଆସିଛି କି ଯାହା ବି ପ୍ରୋବ୍ଲେମ୍ ହେବ, ଯାହା ବି ଅସୁବିଧା ହୁଏ, ସୁବିଧା ହୁଏ, ସବୁବେଳେ ଘରେ ଜଗନ୍ନାଥଙ୍କ ନାଁଟା ଆଗ ହିଁ ନିଅନ୍ତି। ତ ଏତେ ଭଲ ସୁଯୋଗ ମୋତେ ମିଳିଥିବାରୁ ରମେଶ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ସୀତମ ଭାଇ ବହୁତ ବଢ଼ିଆ ସେ ଡିରେକ୍ସନ୍ ଦେଇଛନ୍ତି। ଆମେମାନେ ସବୁ ଆର୍ଟିଷ୍ଟ ମାନେ 30 ଦିନ ନନଭେଜ୍, ପିଆଜ ରସୁଣ ସବୁ ଛାଡ଼ିକିନା ଏଇ ମୁଭିଟା କରିଛୁ। ସେଇଟା ଗୋଟେ ଆମ ପାଇଁକା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ଯିଏକି ଆମେ ସବୁ ସମସ୍ତେ ନନଭେଜ୍ର ଅତି ପ୍ରିୟ, ବଟ୍ ଆମେ ସମସ୍ତେ ମାନେ ଏଇଟା ଦିଲ ସେ ଛାଡ଼ିଥିଲୁ। ଆମକୁ କେହି ଫୋର୍ସ କରିନଥିଲେ, କିଛି କରିନଥିଲେ। ଆସନ୍ତା 9 ତାରିଖ ରିଲିଜ୍ ହେଉଛି, ଜୁଲାଇ 9 ତାରିଖ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସିକି ମୁଭିଟା ଦେଖନ୍ତୁ, ସହ ପରିବାର ଆସିକି ଦେଖନ୍ତୁ ଆଣ୍ଡ ଆମମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଅଡିଓ ରିଲିଜ୍ ହେଲା ମହାବାହୁର, ଯେଉଁଟାକି 9th of ଜୁଲାଇରେ ରିଲିଜ୍ ହେଉଛି ବାହୁଡ଼ାରେ। ତ ଆପଣମାନେ ହଲ୍କୁ ନିହାତି ଆସିବେ, ଦେଖିବେ କେମିତି ହେଇଛି, କେମିତି ଲାଗିଲା ଆପଣମାନଙ୍କୁ କହିବେ। ଟୋଟାଲ୍ ଘରେ ବସିଯିବେନି ଭାବିକି କି ସେମିତି ଓଡ଼ିଆ ଫିଲ୍ମ କିଛି କପି ହେଇଥିବ। ଏଇଟା ଟୋଟାଲ୍ ସେମିତି ନୁହଁ, ଏକଦମ ନ୍ୟୁ ଫ୍ଲେଭର୍ ଆପଣମାନଙ୍କୁ ମିଳିବ। ଆଣ୍ଡ ଶ୍ରୀ ଜଗନ୍ନାଥଙ୍କ ନାଁରେ ଆଟଲିଷ୍ଟ ଆସନ୍ତୁ, ଦେଖନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଆମ ପ୍ରଡ୍ୟୁସର ରମେଶ ବାରିକ ସାର୍, ତମନ୍ନା ସାର୍ ବହୁତ ଖର୍ଚ୍ଚ ବି କରିଛନ୍ତି ଆଉ ଦିଲ ଖୋଲା କରିକି ଆମେ ଫିଲ୍ମଟା ବନେଇଛୁ। ଆପଣମାନେ ଆସିକି ଦେଖିବେ।
ମହାବାହୁ ନାଁରୁ ଜାଣୁଥିବେ କେତେ ସୁନ୍ଦର ନାଁଟିଏ, ଆମ ଜଗନ୍ନାଥଙ୍କ ନାଁ ମହାବାହୁ, କାଳିଆ ଠାକୁର, ଆମର ରାଜ୍ୟର, ଆମ ଓଡ଼ିଆଙ୍କ ଠାକୁର ମହାବାହୁ ଶ୍ରୀ ଜଗନ୍ନାଥ, ତାଙ୍କ ଉପରେ ଫିଲ୍ମଟେ କରିଛୁ ଆମେ। ସୁନ୍ଦର କାହାଣୀଟି, ଆକ୍ଚୁଆଲି ପୁରା ଅରିଜିନାଲ ଷ୍ଟୋରି, ତାଙ୍କର ଉପରେ ଆମେ ଫିଲ୍ମଟି କରିଛୁ। ସତରେ ଆପଣ ଯଦି ଫିଲ୍ମ ଦେଖିବେ, ଆପଣ ଆଖିରୁ ଲୁହ ଆସିଯିବ। ତାଙ୍କର ପ୍ରତିଟି କାହାଣୀ, ପ୍ରତିଟି ୱାର୍ଡ଼ ଆମେ ଆକୁ ୟୁଜ୍ କରିଛୁ ଏ ଫିଲ୍ମରେ। ମୁଁ ଶୁଣିଥିଲି ବହୁତ ବର୍ଷ ପୂର୍ବେ ଗୋଟେ ଫିଲ୍ମ ହେଇଥିଲା ମହାବାହୁ ଉପରେ, ଆମେ ପୁଣି କରିଛୁ ଆଫ୍ଟର ଲଙ୍ଗ ଇୟର୍ ଆଫ୍ଟର ଆମେ ଫିଲ୍ମଟି ବନେଇଛୁ। ଆଉ ପୁରା ସାରା ଅଲ୍ ଟେକ୍ନିସିଆନ୍ସ, କେହି ଜଣେ ବି, ଆମେ ଷ୍ଟ୍ରିକ୍ଟଲି କହିଲି, କେହି ଆଇଁଷ ଖାଇପାରିବେନି ଫିଲ୍ମରେ। ଯିଏ ଆକ୍ଟିଂ କରିବ ସେ ଆଇଁଷ ଖାଇବନି ଫର୍ ମାସେ ପାଇଁ। ମୋ କଥା ମାନି ସମସ୍ତେ ନନଭେଜ୍ ଛାଡ଼ିଲେ ମାସେ ପାଇଁ, ଗୋଟେ ସ୍ପଟ୍ ବି ଖାଇଲେନି। ବଡ଼ କଥା, ସ୍ପଟ୍ ବି ଖାଇଲେନି ଆଇଁଷ। ସେମାନେ ନିଜ ଠାକୁରକୁ ଭଲ ପାଆନ୍ତି ଆମ ଓଡ଼ିଆମାନେ। ତ ଖୁସି ଲାଗୁଛି, ଫିଲ୍ମ ରିଲିଜ୍ ହେବ ଆସନ୍ତା 9 ତାରିଖରେ। ମୁଁ ଚାହିଁବି ସମସ୍ତେ ଫିଲ୍ମ ଆସନ୍ତୁ, ଏ ଓଡ଼ିଆ ଫିଲ୍ମ ଦେଖନ୍ତୁ। ମହାବାହୁ, ଜୟ ମହାବାହୁ।
ମହାବାହୁ ମୁଭିର ଆଜି ଅଡ଼ିଓ ରିଲିଜ୍ ଆମେ କଲୁ। ୟାର ହଲ୍ ରିଲିଜ୍ ହେବ 9 ତାରିଖ ବାହୁଡ଼ା ଦିନ। ଏ ଫିଲ୍ମର ଗୋଟେ ମହତ୍ତ୍ୱ ହେଉଛି ଜଗନ୍ନାଥଙ୍କର ଆଜିକାର ଲୋକଙ୍କ ମନରେ ଯେଉଁ ଭାବନା ଅଛି, ତାକୁ ନେଇକରି ଫିଲ୍ମଟା ହେଇଛି। କାହାଣୀ, ଚିତ୍ରନାଟ୍ୟ ସବୁ ଦିଗରୁ ଏଇଟା ରିଚ୍ କରାହେଇଛି। ଆପଣମାନେ ଦେଖନ୍ତୁ, ତାପରେ ଆମକୁ କହିବେ ବା କମେଣ୍ଟ କରିବେ ଯେ ଫିଲ୍ମର ଷ୍ଟାର୍ଟିଂ ଫ୍ରମ୍ ଟେକ୍ନିକାଲ, ଗୀତ, ସବୁ ଗୁଡ଼ାକ ବହୁତ ଭଲ ହେଇଛି। Thank you.